ଏପ୍ରିଲ 8, 2024, ଆଜି ହେଉଛି ସୂର୍ଯ୍ୟ ପରାଗ। ତେବେ ଆଜି ସୂର୍ଯ୍ୟ ପରାଗ ଲାଗୁଛି, କିଛି ସମୟ ପାଇଁ ଦିନରେ ଘୋଟିଯିବ ଅନ୍ଧକାର। ତେବେ ସୂର୍ଯ୍ୟ ପରାଗ କୋଉ ଟାଇମ୍ରୁ କୋଉ ଟାଇମ୍ ପର୍ଯ୍ୟନ୍ତ ଚାଲିବ, ତା ଛଡ଼ା କୋଉ ରାଶିଙ୍କ ପାଇଁ ଖୁସି ଖବର ଅଛି, ସମୟ ବିଧି କ'ଣ ରହିଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। 499 ବର୍ଷ ପରେ ଘଟୁଛି ଦୁର୍ଲଭ ଯୋଗ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜ ପରିବାରଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଆସନ୍ତାକାଲି ମହାକାଶରେ ଦୃଶ୍ୟମାନ ହେବାକୁ ଯାଉଛି ବିରଳ ମହାଜାଗତିକ ଦୃଶ୍ୟ। ଦିନ ଆକାଶରେ ସୂର୍ଯ୍ୟ ଥାଇ ମଧ୍ୟ ଘୋଟିଯିବ ଅନ୍ଧକାର, ଫଳରେ ରାତି ପରି ଭ୍ରମ ସୃଷ୍ଟି ହେବ। ସୂର୍ଯ୍ୟପରାଗ କେତେବେଳେ ଓ କେଉଁ କେଉଁ ଦେଶରେ ଦୃଶ୍ୟମାନ ହେବ, ଚାଲନ୍ତୁ ଜାଣିନେବା। କେଉଁ ଦେଶରେ ହେବ ଦୃଶ୍ୟମାନ? ବୈଜ୍ଞାନିକଙ୍କ କହିବା ଅନୁସାରେ ଆଜି ହେବାକୁ ଯାଉଥିବା ସୂର୍ଯ୍ୟପରାଗ ଖୁବ୍ ବିରଳ, କାରଣ ଆମେରିକାରେ ଆଗାମୀ 20 ବର୍ଷ ଅର୍ଥାତ୍ 2044 ମସିହା ପର୍ଯ୍ୟନ୍ତ ଏଇଭଳି ବିରଳ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଆମେରିକା ସମେତ ବିଶ୍ୱର ଅନେକ ରାଷ୍ଟ୍ରରେ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, କିନ୍ତୁ ଭାରତରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ସୂଚନା ଅନୁସାରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଆମେରିକା ବ୍ୟତୀତ କାନାଡ଼ା, ମେକ୍ସିକୋ ଏବଂ ଉତ୍ତର ଆମେରିକାର ଅନ୍ୟାନ୍ୟ ଅଞ୍ଚଳରେ ଦୃଶ୍ୟମାନ ହେବ। ତେବେ କେତେ ସମୟ ରହିବ ପୂର୍ଣ୍ଣ ସୂର୍ଯ୍ୟପରାଗ? ଏହି ସୂର୍ଯ୍ୟପରାଗର ପ୍ରଭାବ ପାଖାପାଖି 12 ଘଣ୍ଟା ରହିବ ବୋଲି ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। ଏପ୍ରିଲ 8 ମଧ୍ୟାହ୍ନ 2ଟା 12ରୁ ଆରମ୍ଭ ହୋଇ ଏପ୍ରିଲ 9 ମଧ୍ୟରାତି 2ଟା 22ରେ ଶେଷ ହେବ। ତେବେ ଖାଲି ଆଖିରେ ଦେଖିପାରିବେ କି? ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ସୂର୍ଯ୍ୟ ପରାଗକୁ ଖାଲି ଆଖିରେ ଦେଖିପାରିବେ। ପରାଗ ସମ୍ପୂର୍ଣ୍ଣ ଗ୍ରାସ କରିବା ପରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିପାରିବେ। ଏଥିପାଇଁ କୌଣସି ସନ୍ଗ୍ଲାସର ବ୍ୟବହାର ମଧ୍ୟ କରିବାକୁ ପଡ଼ିବ ନାହିଁ। ତେବେ ଏହି ସୂର୍ଯ୍ୟ ପରାଗ ସମୟରେ ଯଦି ଆପଣ ଏହି ଉପାୟ କରିନିଅନ୍ତି, ତେବେ ନିଶ୍ଚୟ ସଫଳ ହେବ। ସୂର୍ଯ୍ୟପରାଗ ସମୟରେ କିଛି କାମ ଯେମିତିକି କେଶ କୁଣ୍ଡାଇବା, ଭୋଜନ କରିବା, ପୂଜା କରିବା କିମ୍ବା ବାହାରକୁ ଯିବା ବାରଣ କରାଯାଇଛି। ଏହି ସମୟରେ କେହି ବି ଧାରୁଆ ଜିନିଷ ପ୍ରୟୋଗ କରିବା ଉଚିତ ନୁହେଁ। ବିବାହିତ ଲୋକେ ସୂର୍ଯ୍ୟପରାଗ ସମୟରେ ଶାରୀରିକ ସମ୍ବନ୍ଧ ରଖିବା ମଧ୍ୟ ଉଚିତ ନୁହେଁ, ନଚେତ ଏହାଦ୍ୱାରା ଅନେକ ଦୋଷର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏହି ରାଶି ସୂର୍ଯ୍ୟପରାଗ ଠାରୁ ଭାଗ୍ୟଶାଳୀ ହେବା ସହିତ ଶୁଭ ପାଇବାକୁ ଯାଉଛନ୍ତି। ସେମାନେ ହେଉଛନ୍ତି ମକର ରାଶି, ତୁଳା ରାଶି, କନ୍ୟା ରାଶି, ମେଷ ରାଶି, ସିଂହ ରାଶି ବ୍ୟକ୍ତିର ବ୍ୟକ୍ତି ବିଶେଷମାନେ ସୁଫଳ ମିଳିବ ଏହି ସୂର୍ଯ୍ୟପରାଗରୁ।